ମିତ୍ରପୁର ଠାରେ ଆୟୋଜିତ 13 ନମ୍ବର ଜୋନର ଏ କର୍ମୀ ସମ୍ମିଳନୀ, ଏଠାରେ ଉପସ୍ଥିତ ମୋର ବଡ଼ ଭାଇ, ଆପଣମାନଙ୍କର ଅତି ପ୍ରିୟ, ଯିଏ ଏ ଅଞ୍ଚଳରେ 10 ବର୍ଷ ହବ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ଅଞ୍ଚଳର ବିକାଶ କରେଇଛନ୍ତି, ବିକାଶର ସୂତ୍ରଧାର ହେଇଛନ୍ତି, ସେଭଳି ଆପଣଙ୍କର ବିଧାୟକ ଏବଂ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ସୁକାନ୍ତ ନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ଜିଲ୍ଲା ପରିଷଦ ଗତିକୃଷ୍ଣ ନନ୍ଦ ମହୋଦୟ, ଆମର ଦଳର ବରିଷ୍ଠ ନେତା ଅତି ପ୍ରିୟ ଗଙ୍ଗା ଭାଇ, ଚନ୍ଦନ ଭାଇ, ବାବଲା ଭାଇ ଏବଂ ମଞ୍ଚାସୀନ ସମସ୍ତ ନେତୃବୃନ୍ଦ, ମୋ ସାମ୍ନାରେ ଉପସ୍ଥିତ ମୋର ସବୁ ମା ଭଉଣୀମାନେ, ଗୁରୁଜନ ମାନେ, ଯୁବକ ବନ୍ଧୁ, ବିଶେଷ ଭାବରେ ଏତେ ସଂଖ୍ୟାରେ ମୋ ଯୋଉ ମା ମାନେ ଆସିଛନ୍ତି, ସମସ୍ତଙ୍କୁ ନମସ୍କାର କରୁଛି, ଜୁହାର କରୁଛି ଏବଂ ଗଣତନ୍ତ୍ରର ଏଇ ଅପୂର୍ବ ପର୍ବରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ନୀଳଗିରି ମୋ ଶ୍ୱଶୁର ଘର। ଯଦିଓ ମୋ ବାହାଘର 30 ବର୍ଷ ହେଲାଣି, ମୁଁ ଏଠି କୌଣସି ପ୍ରକାରର ରାଜନୀତିର କଥା କହିବା ପାଇଁ ଆସିନାହିଁ। ମୁଁ ଆପଣଙ୍କର ଏଇଠୁ ମୋ ଘର ହଉଛି 4 କିଲୋମିଟର ମାତ୍ର। ତେଣୁ ଆପଣ ଜାଣିଛନ୍ତି ଯେ ବିଜୁ ଜନତା ଦଳ ତରଫରୁ ସୁକାନ୍ତ ଭାଇ ବିଧାୟକ ଭାବରେ ଲଢୁଛନ୍ତି ଏବଂ ମୁଁ ସାଂସଦ ଭାବରେ ଲଢୁଛି। ୟା ପୂର୍ବରୁ ଆପଣମାନଙ୍କୁ ଜଣା, ସିଏ ବି ଭାରତୀୟ ଜନତା ପାର୍ଟିରେ ଥିଲେ, ମୁଁ ବି ଭାରତୀୟ ଜନତା ପାର୍ଟିରେ ଥିଲି, କିନ୍ତୁ ସେ ଦଳରେ ଲୋକଙ୍କର କାମ କରିବା ପାଇଁ, ଲୋକଙ୍କର ସେବା କରିବା ପାଇଁ କୌଣସି ସୁଯୋଗ ଆମ ଦୁହେଁକୁ ମିଳିଲା ନାହିଁ। ବରଂ ଆମକୁ ସେଠି ଲୋକଙ୍କର କାମ କେମିତି ନ ହବ, କେମିତି ଲୋକଙ୍କର ସେବା ଆଗକୁ ନ ହବ, ଏଭଳି ଗୋଟେ ଷଡଯନ୍ତ୍ର ମଧ୍ୟ କରାଗଲା। ମୁଁ ତ କହିବି, ବିଜେପିରେ ମହିଳାଙ୍କୁ ବି ସମ୍ମାନ ନାହିଁ, ଯୋଉ ସମ୍ମାନ ବିଜୁ ଜନତା ଦଳରେ ମା ମାନଙ୍କୁ ଏତେ ପରିମାଣରେ ମିଳିଛି। ବିଶେଷ ଭାବରେ ମା ମାନଙ୍କର ଚିନ୍ତା କରୁଥିବା ବ୍ୟକ୍ତି ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ଲଗାତାର 25 ବର୍ଷ ହବ ତାଙ୍କ ରାଜନୀତିର ଯଦି ଏକ ନମ୍ବର ପ୍ରାୟୋରିଟି କିଛି ଥାଏ, ସିଏ ହେଲା ମାଙ୍କୁ ସମ୍ମାନ, ମା ମାନଙ୍କୁ ସ୍ୱାବଲମ୍ବୀ କରିବା, ମା ମାନଙ୍କୁ ସୁରକ୍ଷିତ ରଖିବା। ଏଇ ମୂଳ କଥାରେ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମା ମାନଙ୍କ ପାଇଁ କାମ କରି ଆସିଛନ୍ତି। ଏଇ ନିର୍ବାଚନରେ ଆପଣମାନେ ଜାଣନ୍ତି ଯେ ଅନେକ ରାଜନୈତିକ ଦଳ ମାନେ 33% ମହିଳା ସଂରକ୍ଷଣର କଥା କହିଲେ, କିନ୍ତୁ ନା କଂଗ୍ରେସ ନା ବିଜେପି କାହା ପାଖରେ ଏତିକି ସାହସ ନଥିଲା ପ୍ରକୃତରେ 33% ମା ମାନଙ୍କୁ ଟିକେଟ ଦବା ପାଇଁ। ଏକମାତ୍ର ନବୀନ ପଟ୍ଟନାୟକ, ଏକମାତ୍ର ବିଜୁ ଜନତା ଦଳ ଯେ 33% ମହିଳାଙ୍କୁ ଏଇ ନିର୍ବାଚନରେ ଟିକେଟ ଦେଇକିରି କଥାରେ ନୁହେଁ, କାମରେ କରିକି ଦେଖେଇଲେ। ଏବଂ ମୋ ପାଇଁ ଗର୍ବ ଓ ଗୌରବ, ଆପଣମାନଙ୍କ ପାଇଁ ଗୌରବ ଯେ ବାଲେଶ୍ୱର ସଂସଦୀୟ କ୍ଷେତ୍ର ମଧ୍ୟ ଏଇ 33%ରେ ଅନ୍ତର୍ଭୁକ୍ତ ଅଛି। ଜଣେ ମହିଳା ପ୍ରାର୍ଥୀଙ୍କୁ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ସମ୍ମାନିତ କରିଛନ୍ତି। ମୁଁ ତ କହିବି, ବାଲେଶ୍ୱର ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏଠି 33 ନୁହେଁ, 50% ମହିଳାଙ୍କୁ ଟିକେଟ ମିଳିଛି। ଏଠି ମା ମାନେ ସବୁ ଜାଣିବା ଦରକାର, 8ଟି ଟିକେଟରୁ 4 ଜଣ ମହିଳାଙ୍କୁ ଦିଆହେଇଛି ବାଲେଶ୍ୱର ଲୋକସଭା କ୍ଷେତ୍ରରେ। ଜଣେ ସାଂସଦ ଆଉ 3 ଜଣ ବିଧାୟକ ପ୍ରାର୍ଥୀଙ୍କୁ ବି ମନୋନୀତ କରାହେଇଛି ବିଧାୟକ ପ୍ରାର୍ଥୀ ହିସାବରେ, ଟିକେଟ ଏଥର ମିଳିଛି। ଦ୍ୱିତୀୟ କଥା ହେଲା, ଏ ଟିକେଟ କାହା ପାଇଁ? ଏଇ ଟିକେଟରେ ଲେଖାଶ୍ରୀ ସାମନ୍ତସିଂହାରର ନାଁ ନାହିଁ। ମୋ ଭିତରେ ସେମିତି କିଛି ଭ୍ରମ ନାହିଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ଟିକେଟ ଦେଇଛନ୍ତି। ବରଂ ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ମାଧ୍ୟମରେ ଏଇଠି ବସିଥିବା ସବୁ ମା ମାନଙ୍କୁ ଟିକେଟ ଦେଇଛନ୍ତି। ଏଠି ବସିଥିବା ସବୁ ଗୁରୁଜନ, ସବୁ ଯୁବକ ବନ୍ଧୁ ମାନଙ୍କୁ ମୋ ମାଧ୍ୟମରେ ସମ୍ମାନିତ କରିଛନ୍ତି। ଏବଂ ଏ ଯୋଉ ସମ୍ମାନ ମା ମାନଙ୍କୁ ମିଳିଛି, ତାକୁ ଆମେ କୃତଜ୍ଞତା ଆକାରରେ ଦୁଇ ଗୁଣା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଫେରେଇବା। ଜୁନ 1 ତାରିଖରେ ଦୁଇ ଦୁଇ ଥର ଶଙ୍ଖ ଚିହ୍ନରେ ଆମେ ଭୋଟ ଦବା। ଦୁଇଟି ବାକ୍ସ ସେଦିନ ଥିବ। ପ୍ରଥମ ବାକ୍ସ।
ଏମପି ପାଇଁ, ଦ୍ୱିତୀୟଟି ଏମଏଲଏ ପାଇଁ, ଦୁଇଟି ଯାକ ବାକ୍ସରେ ଆମେ ଶଙ୍ଖ ଚିହ୍ନରେ ଭୋଟ ଦବା। କୋଉ ଚିହ୍ନରେ? ଶଙ୍ଖ ଚିହ୍ନରେ। କୋଉ ଚିହ୍ନରେ? ଶଙ୍ଖ ଚିହ୍ନରେ ଭୋଟ ଦବା ଏବଂ ସୁକାନ୍ତ ଭାଇଙ୍କୁ ପୁଣି ତୃତୀୟ ଥର ପାଇଁ ବିଧାୟକ କରିକି ପଠେଇବା ଏବଂ ଆପଣମାନେ ସମସ୍ତେ ଜିତିକି ସାଂସଦ ହେବେ, ଦିଲ୍ଲୀରେ ଆପଣଙ୍କ କଥା ଉପସ୍ଥାପନା ହବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବେ। ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସେଥିରେ 13 ନମ୍ବର ଜୋନ୍ ସହାୟତା ହବ ନା ନାହିଁ? ହବ ନା ନାହିଁ? ଆପଣଙ୍କ ନାଁ ବି ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିବ ଯେ ଏଇମାନଙ୍କ ଭୋଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇ ଇତିହାସ ରଚିଲେ, ବିଶ୍ୱ ରେକର୍ଡ ହେଲା। ତେଣୁ ଆପଣମାନଙ୍କୁ ବି ଉଚିତ ଗୁରୁତ୍ୱ ମିଳିବ। ବନ୍ଧୁଗଣ, ଏବେ ଅନେକ କଥା ଏଠି ଆଲୋଚନା ହଉଥିଲା, ମୁଁ ଦୋହରେଇବିନି ଯେ କଣ କଣ ଜନ୍ମଠୁ ମୃତ୍ୟୁ ଯାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉମାନେ ସବୁ କଥା ଜାଣିଛନ୍ତି। କେବଳ ଦୁଇ ତିନୋଟି କଥା କହି ମୁଁ ବକ୍ତବ୍ୟ ସାରିବି ଯେ ଜୁନ 1ରେ ଭୋଟ ପଡିବ, ଜୁନ 4ରେ ଫଳାଫଳ ବାହାରିବ, ଜୁନ 9 ତାରିଖରେ ମାନ୍ୟବର ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବେ, ଶପଥ ନେବେ ଏବଂ ଜୁନ 10 ତାରିଖରୁ ଆପଣଙ୍କୁ ଆଉ ଇଲେକ୍ଟ୍ରିସିଟି ବିଲ୍ ଦବାକୁ ପଡିବ ନାହିଁ। ଜୁଲାଇ ମାସ ଆସିଲେ ବିଜୁଳି ଫ୍ରି ହେଇଯିବ। ଏଇ ଐତିହାସିକ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ନେଇଛନ୍ତି। ଆପଣମାନେ ଭାବନ୍ତୁ, ଯଦି ବିଜୁଳି ବିଲ୍ ଦବାକୁ ପଡିବନି, ସେ ପଇସା ଆପଣଙ୍କର ବଞ୍ଚିଲା ନା ନାହିଁ? ବଞ୍ଚିଲା ନା ନାହିଁ? ଏଟା କିଏ ଭାବୁଥିଲା? କଂଗ୍ରେସ ଭାବିଛି ନା? ବିଜେପି ଭାବିଛି ନା? କେବଳ ବିଜୁ ଜନତା ଦଳ, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେମିତି ଏଠି ଏସଏଚଜି ମା ମାନେ ବି ବସିଥିବେ। ଏସଏଚଜି ଅଛନ୍ତି ନା? ହାତ ଟେକିଲେ କୋଉମାନେ ଏସଏଚଜି ରେ ଅଛନ୍ତି? ଆରେ ବାପା, କେତେ ମା ମାନେ ଅଛନ୍ତି। ସେଇଥିପାଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଏତେ ସମ୍ମାନ ଦଉଛନ୍ତି। ଏବେ ଏସଏଚଜିଙ୍କ କଥା ଆଗକୁ କେହି ଚିନ୍ତା କରୁନଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ କହିଲେ 60 ବର୍ଷ ହେଇଗଲେ ମୋ ମା ମାନେ ଆଉ ଏତେ ଦୌଡ଼ି ଧାପଡି ପାରିବେ ନାହିଁ, ତାଙ୍କୁ ମୁଁ ପେନସନ ଦେବି। ଏସଏଚଜି ମା ମାନେ କେବେ ପେନସନର କଥା ଚିନ୍ତା କରିଥିଲେ ମିଳିବ ବୋଲି? ଆମେ ଜାଣିଛେ ପେନସନ କେବଳ ଚାକିରିଆ ଲୋକଙ୍କୁ ମିଳେ, କିନ୍ତୁ ଏସଏଚଜି ମା ମାନଙ୍କୁ ବି ପେନସନ ଦେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଛନ୍ତି। ସେମିତି ଯୁବକ ମାନଙ୍କ ପାଇଁ ବି, କୃଷକ ମାନଙ୍କ ପାଇଁ ବି ଅନେକ ଯୋଜନା ଅଛି। ଅପର ପକ୍ଷରେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି, ଆପଣମାନେ ଆମଠୁ ଭଲ ଜାଣିଛନ୍ତି କୋଉଭଳି ଭାବରେ ସେମାନେ ଲୋକଙ୍କୁ ହତାଦର କରିଛନ୍ତି। ମୁଁ ତ କହିବି, ବିଜେପିର ଯିଏ ସାଂସଦ ଅଛନ୍ତି, ସିଏ ଆପଣମାନଙ୍କୁ ଭୁଲେଇ ଭଣ୍ଡେଇ ସାଧୁ ବାବାର ବେଶରେ ଆସି ବଡ ମହାନ ପୁଣ୍ୟାତ୍ମା ବୋଲି ନିଜକୁ କହି କୋଉଭଳି ଭାବରେ ଭ୍ରମିତ କରି ଲମ୍ବା ସମୟ ଏ ଅଞ୍ଚଳର ଲୋକଙ୍କୁ ବୋଧୁ ବନେଇଛନ୍ତି, ଆପଣମାନେ ଜାଣନ୍ତି। ସାଂସଦ ହିସାବରେ କୌଣସି କାମ କରିନାହାନ୍ତି। ଯେତେବେଳେ ମୁଁ ଚାରିଆଡେ ବୁଲୁଛି ଓଡିଶା ଯାକ ଏବଂ ବିଶେଷ ଭାବରେ ବାଲେଶ୍ୱର ଲୋକସଭା କ୍ଷେତ୍ରର 7ଟି ଯାକ ନିର୍ବାଚନ ମଣ୍ଡଳୀ, ମତେ ଲୋକେ କହୁଛନ୍ତି, ଅପା, ଆମ ଅଞ୍ଚଳରେ ସେ ବାବା ଯିଏ ସାଂସଦ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେ କିଛି କାମ କରିନାହାନ୍ତି। ମୁଁ କହିଲି, କାହାକୁ କହୁଛ? ସେ ତ ଆମ ଅଞ୍ଚଳର ଯେତେବେଳେ ବିଧାୟକ ଥିଲେ ଦି ଥର, ସେତେବେଳେ ବି କାମ କରିନଥିଲେ। ଯିଏ ବିଧାୟକ ବେଳେ କାମ କରିନି, ସେ ସାଂସଦ ବେଳେ କଣ କାମ କରିବ? କାମ ତ ଦୂରର କଥା, ଯୋଉ ତାଙ୍କୁ ସୁଯୋଗ ମିଳିଥିଲା ବିଧାନସଭା ସଂସଦରେ ଆମ କଥା ରଖିବା ପାଇଁ, ତାକୁ ମଧ୍ୟ ରଖିଲେ ନାହିଁ। ଦିନେଟେ ବି ସାଂସଦରେ ବାଲେଶ୍ୱର ବିଷୟରେ ଗୋଟିଏ ବି ପ୍ରଶ୍ନ ପଚାରି ନାହାନ୍ତି। ଏମଏସଏମଇ ର ମନ୍ତ୍ରୀ ଥିଲେ, ଗୋଟେ ବି ଏମଏସଏମଇ ର ପ୍ରସ୍ତାବକୁ ମଞ୍ଜୁର କରିନାହାନ୍ତି। ଦକ୍ଷତା ଟ୍ରେନିଂ ଇନଷ୍ଟିଟ୍ୟୁଟ ସ୍ଥାପନା କରିନାହାନ୍ତି, କିଛି କରିନାହାନ୍ତି। ତେଣୁ ଆପଣମାନେ ଜାଣନ୍ତି ଏ କଥା, ଯୋଉମାନେ ବିକାଶ ବିରୋଧୀ, ଯୋଉମାନେ ଅପାରଗ ଅପଦାର୍ଥ, ତାଙ୍କୁ ଆମେ ଭୋଟ ଦବା ନାହିଁ। ଆଉ ରହିଲା କଂଗ୍ରେସ, ସିଏ କେବଳ ଏ ଦେଶକୁ ଲୁଟିବା କାମରେ ଅଛନ୍ତି। ଏଠି ମୁଁ ଆସିଲା ବେଳକୁ ଗୋଟେ ବୋର୍ଡ ଦେଖୁଥିଲି, ଯୋଉଠି କଂଗ୍ରେସର ପ୍ରାର୍ଥୀ ଲେଖିଛନ୍ତି ଯେ ଦିଲ୍ଲୀ ଏବେ ପୁଣି ଆପଣଙ୍କ ଦ୍ୱାରସ୍ଥ ହବ। ମୋର ତାଙ୍କୁ ପ୍ରଶ୍ନ ଯେ ଆପଣ ଦିଲ୍ଲୀରୁ କଣ ଦୁର୍ନୀତି ଏଠିକି ଆଣିବେ ନା ଦିଲ୍ଲୀରୁ ଭ୍ରଷ୍ଟାଚାର ଏଠିକି ଆଣିବେ? କଂଗ୍ରେସ ପାଖରେ ଦୁର୍ନୀତି, ଭ୍ରଷ୍ଟାଚାର, କେଲେଙ୍କାରୀ ଛଡା ଆଉ କିଛି ଜିନିଷ ନାହିଁ। ତେଣୁ ଆପଣମାନେ ସବୁ ଜାଣନ୍ତି।
ଆମେ ତ ଖାଲି ନିମିତ୍ତ ମାତ୍ର ଆସିଛୁ ବୋଲି ଦିପଦ କହିବୁ। ଆପଣ ମାନେ ଜୁନ 1 ତାରିଖରେ ଦୁଇ ଦୁଇ ଥର ମୋ ମା ଭଉଣୀ ମାନେ ନିଶ୍ଚିତ ଭାବରେ ତାଙ୍କର ଏଇ ଭଉଣୀଟିକୁ ଗୋଟେ ସୁଯୋଗ ଦେବେ ତାଙ୍କର ସେବା କରିବା ପାଇଁ। ମୁଁ ଏଇ ଅଞ୍ଚଳ ମୋ ଘର, ନୀଳଗିରି ଗାଁ ସହ ମୁଁ ଆପଣଙ୍କୁ କହୁଥିଲି। ତେଣୁ ମତେ ଆପଣମାନେ ଗୋଟେ ସୁଯୋଗ ଦେବେ ଆପଣଙ୍କ କାମ କରିବା ପାଇଁ। ଏଇଠି ସୁକାନ୍ତ ଭାଇ ଆପଣଙ୍କ ନିରନ୍ତର ସେବା 10 ବର୍ଷ ହବ କରିଚାଲିଛନ୍ତି। ତାଙ୍କ କାନ୍ଧରେ କାନ୍ଧ ମିଳାଇ ସିଏ ବଡ ଭାଇ ଭଳି ମୋ ହାତ ଧରି ମତେ ବାଟ ଦେଖେଇବେ ଏବଂ ମୁଁ ଆପଣଙ୍କର 5 ବର୍ଷ କାଳ ସମର୍ପିତ ହେଇକି ଆପଣଙ୍କର ସେବା କରିବି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।